ବୃଦ୍ଧ ଦମ୍ପତିଙ୍କୁ ଉଦ୍ଧାର କରି ବୃଦ୍ଧାଶ୍ରମରେ ଥଇଥାନ କରାଇଲା ଜୟ ଜଗନ୍ନାଥ ଗ୍ରୁପ୍। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ବାରିହାପୁର ଗାଁର ଅସହାୟ ବୃଦ୍ଧ ଦମ୍ପତି ପୁନିଆଁ ନାଏକ ବୟସ 82 ଓ 63 ବର୍ଷୀୟ ରଇବାରୀ ନାଏକଙ୍କୁ କାମାକ୍ଷାନଗର ଜିରିଡାମାଳି ସ୍ଥିତ ଐରା ବୃଦ୍ଧାଶ୍ରମକୁ ନିଆଯାଇଛି। ସୂଚନା ଅନୁଯାୟୀ ବାରିହାପୁର ଗାଁର ଏହି ବୃଦ୍ଧ ଦମ୍ପତି ଦୁଃଖ ଦୁର୍ଦ୍ଦଶାରେ କାଳାତିପାତ କରୁଥିଲେ। ଏପରିକି ବୃଦ୍ଧ ପୁନିଆଁ ନାଏକ ଗୋଡ଼ ଭାଙ୍ଗି ଯାଇଥିବାରୁ ଦୀର୍ଘ ଦିନ ହେବ ଶଯ୍ୟାଶାୟୀ ଥିଲେ ଏବଂ ବୃଦ୍ଧା ରଇବାରୀ ଭିକ୍ଷାବୃତ୍ତି କରି ୨ ବର୍ଷ ହେବ ପରିବାର ଚଳାଉଥିଲେ, ଯାହାକୁ ନେଇ ଗଣମାଧ୍ୟମରେ ଖବର ପ୍ରସାରଣ ହୋଇଥିଲା। ଖବର ପ୍ରସାରଣ ପରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଜୟ ଜଗନ୍ନାଥ ଗ୍ରୁପ୍ ଓଡ଼ିଶାର ସଦସ୍ୟମାନେ ଆସି ଏହି ବୃଦ୍ଧ ଦମ୍ପତିଙ୍କୁ ସାହାଯ୍ୟ କରିଥିଲେ। ଗ୍ରୁପ୍ ସଦସ୍ୟ ରାଜୀବ ଲୋଚନ ସେନାପତି, ଅନିଲ କୁମାର ସାହୁ, ସୌମ୍ୟରଞ୍ଜନ ପ୍ରଧାନ, ନଗେଶ କୁମାର ପଣ୍ଡା, ବିଭୂତି ଭୂଷଣ ଭୁକ୍ତା, ରୁଦ୍ରାଶିଷ ଶତପଥୀ, ରଶ୍ମିତା ସାହୁ ପ୍ରମୁଖ ତାଙ୍କ ପାଖରେ ପହଞ୍ଚି ବୃଦ୍ଧ ଦମ୍ପତିଙ୍କୁ ଶୁଖିଲା ଖାଦ୍ୟ, ଫଳ ଓ ବସ୍ତ୍ର ପ୍ରଦାନ କରିଥିଲେ। ଏପରିକି ବୃଦ୍ଧ ପୁନିଆଁ ନାୟକଙ୍କର ଚିକିତ୍ସା ମଧ୍ୟ କରାଇଥିଲେ। ପରେ ସଂଗଠନ ପକ୍ଷରୁ ବୃଦ୍ଧ ଦମ୍ପତିଙ୍କୁ କୋଭିଡ ଟେଷ୍ଟ ପାଇଁ କନ୍ଦରସିଂହା ଭାଲୁମୁଣ୍ଡା ସ୍ଥିତ କୋଭିଡ କେୟାର ହସ୍ପିଟାଲକୁ ନିଆଯାଇଥିଲା ଏବଂ ପରେ ଏକ ଅଟୋ ସାହାଯ୍ୟରେ କାମାକ୍ଷାନଗର ଜିରିଡାମାଳି ସ୍ଥିତ ଐରା ବୃଦ୍ଧାଶ୍ରମକୁ ନେଇ ଥଇଥାନ କରାଇଛନ୍ତି। ଏହି ବୃଦ୍ଧ ଦମ୍ପତିଙ୍କୁ ସଂଗଠନ ପକ୍ଷରୁ ସମସ୍ତ ସୁବିଧା ସୁଯୋଗ ଦିଆଯାଇଛି। ଆଗାମୀ ଦିନରେ ବୃଦ୍ଧ ଦମ୍ପତିଙ୍କର ସମସ୍ତ ଦାୟିତ୍ୱ ଏହି ସଂଗଠନ ଗ୍ରହଣ କରିବେ ବୋଲି ସଂଗଠନ ପ୍ରତିଷ୍ଠାତା ଶିବଶଙ୍କର ଦାସ ପ୍ରକାଶ କରିଛନ୍ତି। ବୃଦ୍ଧ ଦମ୍ପତି ଧନ୍ୟବାଦ ଅର୍ପଣ କରିଛନ୍ତି। ଅକ୍ଳାନ୍ତ ଚେଷ୍ଟା ଯୋଗୁଁ ବୃଦ୍ଧ ଦମ୍ପତି ଆଜି ବୟସର ଅପରାହ୍ନରେ ବଞ୍ଚିବାର ଆଶା ପାଇଛନ୍ତି। ଢେଙ୍କାନାଳରୁ ବ୍ୟୁରୋ ରିପୋର୍ଟ, ଆମ ଟିଭି।